ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ସୁଜିତ ବଳବନ୍ତରାୟ, ଯିଏକି ଜଟଣୀର ସ୍ୱାଧୀନ ପ୍ରାର୍ଥୀ ଏବଂ ଜନସେବାରୁ ରାଜନୀତିକି ଓହ୍ଲାଇଛନ୍ତି। ସୁଜିତ ବଳବନ୍ତରାୟ ବିଭିନ୍ନ ଜନହିତକର କାମ କରିଛନ୍ତି, ଯୁବ ମାନସର ପ୍ରତୀକ ସାଜିଛନ୍ତି ଏବଂ ଯୁବକମାନଙ୍କୁ ସାଙ୍ଗରେ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି? ବହୁତ ଦିନ ହେଲା ବୁଲିଲେଣି, ବହୁତ ରାଜନୈତିକ ଲୋକଙ୍କ ସାଙ୍ଗେ ମିଶିଲେଣି, ବହୁତ ସାଧାରଣ ଲୋକଙ୍କ ସାଙ୍ଗେ ମିଶିଲେଣି। କ'ଣ ମୁଦ୍ଦା ନେଇ ଆଜି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ ମୁଁ ତ ପ୍ରଥମରୁ କହିଛି, ଜଟଣୀର ବହୁ ବିକାଶମୂଳକ କାର୍ଯ୍ୟକୁ ନେଇ ମୁଁ ଯାଉଛି। ବିଗତ ଦିନରେ ଯାହା ଘଟିଯାଇଥିଲା ତାହା ଥିଲା ପାଷ୍ଟ। ମୁଁ ସବୁବେଳେ ଚିନ୍ତା କରେ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇ। ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇ ଆମେ ବଞ୍ଚିଛେ, ଆମର ଯୁବପିଢ଼ି ବଞ୍ଚିଛନ୍ତି। ମୁଁ ସବୁବେଳେ ଯୁବପିଢ଼ିଙ୍କୁ ଏବଂ ନାରୀ ଶକ୍ତିକୁ ଆହୁରି ସଶକ୍ତ କରିପାରିବି, ଯୁବପିଢ଼ିଙ୍କୁ ତାଲିମ ଦେଇ ଆଗକୁ କେମିତି ଆତ୍ମନିର୍ଭରଶୀଳ କରିପାରିବି। ଏଠି ଗମନାଗମନର କଥା ହେଉ କିମ୍ବା ଆପଣ ଏଠି ଚାଷୀର ଋଣର କଥା ହେଉ, ମୋର ଗୋଟେ ସ୍ୱପ୍ନ ଅଛି, ଜଟଣୀ ପାଇଁ ମୁଁ ଗୋଟେ କୋଲ୍ଡ ଷ୍ଟୋରଟେ କରିବି, ଯେଉଁଟାକି ଚାଷୀମାନଙ୍କ ପାଇଁ, ଚାଷୀର ଜମିକି ଏଠି ପାଣି ଯାଉନାହିଁ, ବହୁତର ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ 20ଟି ମୁଦ୍ଦା ଧରି ଜଟଣୀବାସୀଙ୍କ ପାଖରେ ଅଛି। ନିର୍ବାଚନ ଆସିବ ଏବଂ ଯିବ, ନେତା ଆଜି ଆସିବେ ଯିବେ। ମୁଁ ଯେମିତି ଆପଣମାନଙ୍କ ସବୁ ଦେବତୁଲ୍ୟ ଭୋଟରମାନଙ୍କ ଦୁଆରରେ ଆଜି ଯେମିତି ଠିଆ ହେଇଛି, ସବୁଦିନ ପାଇଁ ତାଙ୍କ ଦୁଆରେ ଏ ପୁଅ ସବୁଦିନ ପାଇଁ ଥିବ, ସେଥିରେ ମାତ୍ର ତିଳେ ମାତ୍ର ସନ୍ଦେହ ନାହିଁ।
ଯୁବାବସ୍ଥାରୁ ରାଜନୀତିକି ଆସିଥିଲେ, ବର୍ତ୍ତମାନ ଆପଣ ରାଜନୈତିକ ମଇଦାନକୁ ବିଧାୟକ ପ୍ରାର୍ଥୀ ଭାବେ ନୋମିନେସନ୍ କରୁଛନ୍ତି। ତେବେ କିଛି ଦିନ ଭିତରେ ଅନେକ ଗାଁ ମଧ୍ୟ ବୁଲିଛନ୍ତି, ଅନେକ ଗାଁର ଲୋକମାନଙ୍କ ସାଙ୍ଗେ ମଧ୍ୟ ମିଶିଛନ୍ତି। ଲୋକମାନଙ୍କର ଯେଉଁ ସ୍ନେହ ଆଶୀର୍ବାଦ କେମିତି ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରଥମତଃ ମୁଁ ଯେତେବେଳେ ଆରମ୍ଭ କରିଥିଲି, ପଞ୍ଚୁପୁଲି ଶିବ ମନ୍ଦିରରୁ ଆରମ୍ଭ କରିଥିଲି ଏବଂ ଧୀରେ ଧୀରେ ଏବେ ପ୍ରେମର ବାତାବରଣ ହୋଇଯାଇଛି ଏବଂ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ବହୁ ଯୁବବର୍ଗଠୁ ଧରି, ମା ମାଉସୀଙ୍କଠୁ ଧରି, ଗୁରୁଜନମାନଙ୍କଠୁ ଧରି ସମସ୍ତଙ୍କଠୁ ଆଶୀର୍ବାଦ ସାଉଁଟିଛି। ଏହି ଆଶୀର୍ବାଦ ନିଶ୍ଚିତ ଭାବରେ, ଆଜି ଶ୍ରମିକ ଦିବସ ଅଛି, ଶ୍ରମିକ ଆମ ଦେଶର ମେରୁଦଣ୍ଡ, ତ ଶ୍ରମିକଙ୍କର ଶ୍ରମ ଜମା ବି କେବେ ବ୍ୟର୍ଥ ଯାଏ ନାହିଁ। ମୋର ସେ ଭରସା ଅଛି ଭଗବାନଙ୍କ ଉପରେ। ଶ୍ରମିକଙ୍କର ଶ୍ରମ ଯେମିତି ବ୍ୟର୍ଥ ଯାଇନାହିଁ, ମୋର ପରିଶ୍ରମ, ମୋର ଆଗକୁ ରହିଥିବା ପରିଶ୍ରମ ଏବଂ ଏଜେଣ୍ଡା କେବେ ବି ବ୍ୟର୍ଥ ଯିବ ନାହିଁ।
ଗୋଟେ କଥା ରହୁଛି ଯେ ଯେତେବେଳେ ଆମେ ଜଟଣୀର ଗଣିତ କଥା କହିବା, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ବା କୌଣସି ଇଣ୍ଡିପେଣ୍ଡେଣ୍ଟ କେବେ ଜିତିବାର ଆମେ ନଜିର କରିନେ। ତେଣୁ ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, କେମିତି ଗଣିତ କଷିଛନ୍ତି ଯେ ଏଭଳି ବଡ଼ ବଡ଼କୁ ମାତ ଦେବା ପାଇଁ?
ମୋର ତ ଏଠି ପ୍ରଥମରୁ କହିବି, ମୋର ଏଠି କେହି ବିରୋଧୀ ନାହାନ୍ତି। ମୁଁ ସମସ୍ତଙ୍କୁ ନିଜର ଭାବେ। ଏଥର ଜଟଣୀବାସୀଙ୍କ ପାଇଁ ଏହା ଏକ ଇତିହାସ ହେବ, ଏହା ଏକ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। ଦେବତୁଲ୍ୟ ଭୋଟରମାନେ ହିଁ ଏହାକୁ ବିଧାନସଭା ନୁହେଁ, ଓଡ଼ିଶାର ଇତିହାସରେ ଲେଖିଦେବେ ଯେ ଏ ଜଟଣୀବାସୀ କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦିଅନ୍ତି, ଜମା ବି ପାର୍ଟିର ଡିସିସନରେ ଭୋଟ ଦିଅନ୍ତି ନାହିଁ। ଏଥରକ ଜଟଣୀର ହେବ ଇତିହାସ, ଏହାକୁ ଦେଖିବ ଓଡ଼ିଶା। ଆଉ ବଣ୍ଟିର ସ୍ୱପ୍ନ ସବୁବେଳେ ଜଟଣୀ କେମିତି ଓଡ଼ିଶାରେ ଏକ ନମ୍ବର ହେବ, ତାର ସ୍ୱପ୍ନ ଦିନେ ନା ଦିନେ ଭଗବାନ ପୂରଣ କରିବେ, ଏହା ମୋର ଭରସା ଅଛି।
ନିଶ୍ଚୟ ଭାବରେ ଯେମିତି ଶୁଣୁଥିଲେ ଯେ ଗୋଟେ ପଟେ ହେଉଛି ନୋମିନେସନ୍ ପାଇଁ ଆଗଭର ହେଉଛନ୍ତି, ଅନ୍ୟପଟେ ଯଦି ଦେଖୁଛନ୍ତି ତାହେଲେ ଏଣ୍ଟାୟାର ଯୁବ ମାନସ ମଧ୍ୟ ୟାଙ୍କରି ପାଖରେ ରହିଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ଜଟଣୀର ବିକାଶକୁ ଆଧାର କରି ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ୍ ଦାଖଲ କରିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମସନ୍ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।